ଏଇଟା ସବୁ ମିଲିଗ୍ରାମ ସବୁ।
ମିଲିଗ୍ରାମ ମାନେ କେତେ ରେଞ୍ଜ ହେବ?
330, 400, 450 ଏମିତି ଭିତରେ ଆସିବ ସବୁ, ମାନେ ମିଲିଗ୍ରାମ ଭିତରେ। ଆପଣ ଏଗୁଡ଼ା ସବୁ 1800 1900ରୁ ଆପଣଙ୍କର 3000 ଭିତରେ ଆସିବ ସବୁ।
କ'ଣ ହେଉଛି ଆମେ ସବୁ ଖାଇବାକୁ ପୁରା ବାଡ଼ା ବାଡ଼ି ଠେଲା ପେଲା ଉପରେ କଥାବାର୍ତ୍ତା।
Living life every day.
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଭୁବନେଶ୍ୱର ତ ମୁଁ ଆସିଛି, ତ ବୁଲାବୁଲି ବି ଚାଲିଛି, ସବୁ ସରିନି। ତ ଆଜି ଟିକେ ବାହାରି ସପିଂ କରିବି ଟିକେ, ତ ସେଥିପାଇଁ ଏବେ ଆମେ ମାର୍କେଟ ଚାଲିଲୁ। ଏବେ ଆମେ ଚାଲିଛୁ, ସନ୍ଧ୍ୟାବେଳ ହେଇଛି, ଏବେ ଆମେ ଚାଲିଛୁ। ବଡ଼ ଥଣ୍ଡା ଥଣ୍ଡା ପବନ ଦେଉଛି ଆଉ ଦିନ ତ ପ୍ରବଳ ଖରା। ତାପରେ କଟକ ଭୁବନେଶ୍ୱର ଆଇଲା ମାନେ ସବୁ କାମ ସବୁ ବାକି ଥାଏ, ସବୁ ସାରିବାକୁ ପଡ଼େ। ଯେତେବେଳେ ବାହାରକୁ ଆମେ ଆସିଛୁ ତ ସବୁ ଯେତେବେଳେ କାମ ବାକି ଅଛି ସବୁ ଯାକ ସାରିଦେବା। ତ ଏବେ ଆମର ଶାଢ଼ୀ ସୋରୁମ୍ ପଳେଇ ଆସିଛୁ ଶାଢ଼ୀ ଦେଖିବା ପାଇଁ। ଶାଢ଼ୀ ଗୋଟେ ଦେଖିଦେବା, ଚଏସ୍ କରିଦେବା, ତାପରେ ଆଉ ସବୁ ଯିବା ସପିଂ କରିବା। ଆଉ ଗିଫ୍ଟ କରିବା ପାଇଁ ଯିବା।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ଶାଢ଼ୀ ଡ୍ରେସ୍ ପିନ୍ଧିବା ମାନେ କିଣିବାଟା ବହୁତ କନଫ୍ୟୁଜ୍ ଜିନିଷ। ସେ ଜାଗା ନାହିଁ, ସବୁବେଳେ ଶାଢ଼ୀ କ'ଣ କିଣିଲା ପରେ କୋଉଟା ନେବି କୋଉଟା ନେବି, ମୋ ମୁଣ୍ଡ ପାଗଳ ହେଇଗଲାଣି। ଲାଷ୍ଟକୁ ଏତିକି ଚଏସ୍ ହେଉଛି ମୋର। ବହୁତ ଶାଢ଼ୀ ଦେଖିଲା ପରେ ଶାଢ଼ୀ ଗଦା ହେଇଯାଇଥିଲା, ଗଦା ହେଲା ଦେଖିଲା ପରେ ଗୋଟେ ଶାଢ଼ୀ ଚଏସ୍ ହେଇଛି। ଆର କଲର୍ଟା ବହୁତ ଭଲ ଅଛି, କଲର୍ କମ୍ବିନେସନ୍ଟା ବହୁତ ଭଲ ଅଛି। ଆଞ୍ଚଲଟା ବ୍ଲୁକୁ ବଡ଼ିଟା ଗ୍ରୀନ୍ ଅଛି। ପୁରା ବଡ଼ିରେ ବଢ଼ିଆ ୱାର୍କ ଅଛି, ମେସିନ୍ ହ୍ୟାଣ୍ଡ ମାନେ ହ୍ୟାଣ୍ଡ ଏମ୍ବ୍ରଏଡ଼ରୀ ଯେଉଁଟା କହନ୍ତି ସେ ୱାର୍କ ଅଛି, ସେଥିପାଇଁ ଏଇଟା ଭଲ ଲାଗୁଛି ବହୁତ। ଫିନିସିଂ ପୁରା ୱାର୍କ ଅଛି। କଲର୍ କମ୍ବିନେସନ୍ ବହୁତ ଭଲ ଲାଗୁଛି।
ଏଇଟା ଆଞ୍ଚଲ।
ତାପରେ ଏଇଟାକୁ ବିଲ୍ କରିଦେବା। ବିଲ୍ କଲା ପରେ ଟିକେ ବାହାରକୁ ଯିବା, ଆଉ କ'ଣ କ'ଣ ସବୁ ଯିବା ବୁଲିକି ଟିକେ ଦେଖିବା, କ'ଣ କିଣିବାର ଅଛି କିଣିବା, ଆଉ ବୁଲାବୁଲି ଟିକେ କରିବା। ଆଉ ଏବେ ଶାଢ଼ୀ ସପିଂ ହେଇଗଲା। ତାପରେ ପୁଣି ଆମେ ଚାଲିଲୁ ପାଖରେ କେଉଁଠି ଦେଖିବା, କେଉଁଠି ଭଲ ସପ୍ ଥିବ କି ମଲ୍ ଫଲ୍ ଥିବ କ'ଣ ଦେଖିବା ଟିକେ। ଆଉ ବିଶ୍ୱମ ଜୁଏଲର୍ସ। ସବୁ ଇୟରିଙ୍ଗସ୍ ସବୁ ବଡ଼ ବଡ଼ ବି ଅଛି, ଛୋଟ ଛୋଟ ବି ଅଛି।
ଗୋଟେ ଗ୍ରାମ ଆପଣଙ୍କୁ 700, ଗୋଟେ ଗ୍ରାମ 600, 300, 400 ଭିତରେ।
ଆମର ଚାଲିଛି ରିଙ୍ଗ ସିଲେକ୍ସନ୍ ଚାଲିଛି, ଦେଖିବା କ'ଣ ଚଏସ୍ ହେଉଛି।
ଇଏ 916 ନା?
ଦେଖ ମୋତେ ଟିକେ।
ପ୍ରାଇସ୍ ତ ଅଧିକ ଅଛି।
ହଁ, ମୋତେ ତ ଭଲ ଲାଗୁଥିଲା ଫାଷ୍ଟ, ମୁଁ ଦେଖିଦେଇଥିଲି ଏଇଟା। ଭଲ ଲାଗୁଛି। ହବ ନା ମୋତେ?
ଦେଖନ୍ତୁ କେତେ ହେଲେ ଦେଖିବା।
ମେକିଂ ଚାର୍ଜ ଫେକିଂ ଚାର୍ଜ ସବୁ ଛଡ଼ାଛଡ଼ି କରୁଛନ୍ତି ନା ଆଜିକାଲି, କଣ ସିଷ୍ଟମ୍ କେମିତି କରୁଛନ୍ତି?
ଏଇ ରିଙ୍ଗ ସବୁ କେମିତି କ'ଣ କହିଲେ? ଶଙ୍ଖ ଭଳିଆ ହେଇଛି ନୂଆ ତିଆରି ସବୁ।
ଶଙ୍ଖା ଯେମିତି ଆପଣ ନାଲି ପିନ୍ଧୁଛନ୍ତି, ଏ ଶଙ୍ଖା ମୁଦି ସେମିତି ଭଳିଆ। ଏଇଟା ସବୁ ମିଲିଗ୍ରାମ ସବୁ।
ମିଲିଗ୍ରାମ ମାନେ କେତେ ରେଞ୍ଜ ହେବ?
330, 400, 450 ଏମିତି ଭିତରେ ଆସିବ ସବୁ, ମାନେ ମିଲିଗ୍ରାମ ଭିତରେ। ଆପଣ ଏଗୁଡ଼ା ସବୁ 1800 1900ରୁ ଆପଣଙ୍କର 3000 ଭିତରେ ଆସିବ ସବୁ।
ଦେଖିଲେ ଦେଖିଲେ ମୋତେ ଦେଖିଲି।
ନେଇଯିବୁ ନା? ତୁ ଯୋଉ ପାଇଁ ଆଇଛୁ ସେଇଟା କର ଆଗେ।
ଦେଖୁଛୁ ରୁହ।
ହଁ।
ଏ ନୂଆ
ପୁରା ବହୁତ ଲୋଭୀ ଲୋକରେ ବାବୁ ତୁ। ଗୋଟେ କାମରେ ଆସିବ, ଆଉ ଗୋଟେ କାମ କରିବୁ।
ଲାଷ୍ଟିଂ କ'ଣ ଭଲ ଥିବ ନା?
କ'ଣ ଲାଷ୍ଟିଂ ଥିବ? ଫାଟିଯିବ ସେ ପ୍ଲାଷ୍ଟିକଟା, କ'ଣ ଲାଷ୍ଟିଂ ହେବ ଫାଟିଗଲେ?
ପ୍ଲାଷ୍ଟିକ୍ ତ ବାଜିଗଲେ ଫାଟିଯିବ।
ପ୍ଲାଷ୍ଟିକରେ ନା, ସେ ପ୍ଲାଷ୍ଟିକ ତ।
ହଁ, ଶଙ୍ଖା ଜୁଏଲାରୀ କି ଆମର ସେ ଶଙ୍ଖାରେ ଏ ଲାଟେଷ୍ଟ ଆସିଛି ଏବେ ଦେଖ।
ଟେଷ୍ଟ ତ ଆଗରୁ ଲୋକ ଜାଣିଥିବେ। ତୁ ଫାଷ୍ଟ ଦେଖିଲୁ ସେଇଟା କହ।
ଜାଣିଥିବେ ଯେ ହଁ, ମୁଁ ଦେଖିଲି ଫାଷ୍ଟ। ହଁ, ଆଗରୁ ନଥିଲା ନା ଏମିତି? ଏମିତି ସବୁ ରିଙ୍ଗ ଏଇଟା ଏବେ ଆସିଛି ନା?
ନା, ଏବେ ଏଇଟା ଆସିଛି ଏବେ ନୂଆ ଡିଜାଇନ୍।
କେତେ ଦିନ ଆସିଥିବ ଏଇ ରିଙ୍ଗ?
ଇଏ ରିସେଣ୍ଟ ଆସିଲେ ୱାନ୍ ମନ୍ଥ ହେବ ଏସବୁ ଡିଜାଇନ୍ ଗୁଡ଼ା।
ଓହୋ।
ୱାନ୍ ମନ୍ଥ ହବ ଆସିଛି। ଦେଖ, ମୋତେ କେମିତି କହୁଛନ୍ତି।
ହୁଁ, ତାହେଲେ ନେ।
ବଢ଼ିଆ ବଢ଼ିଆ କଲର୍ ଅଛି ଦେଖ, ଗ୍ରୀନ୍ ଅଛି, ଶଙ୍ଖା ଭଳିଆ ଯେଉଁ ହ୍ୱାଇଟ୍ କଲର୍, ଆମେ ଯେଉଁ ଶଙ୍ଖା ପିନ୍ଧୁଛୁ ନା ପ୍ଲାଷ୍ଟିକ୍ର, ଯେଉଁ
ଦିଟା ତିନିଟା ବାହାରକୁ ବାହାର କରୁନାହାନ୍ତି, ଦେଖିବା।
ଶଙ୍ଖା ପିନ୍ଧୁଛୁ ଆମେ ସବୁ, ରେଡ଼୍ ଆଉ ହ୍ୱାଇଟ୍ କଲର୍ ଶଙ୍ଖା। ଏଇଟା କମ୍ବିନେସନ୍ ହେଇଛି ହ୍ୱାଇଟ୍ ଆଉ ରେଡ଼୍ କମ୍ବିନେସନ୍ରେ। ଏଇଟା ଗ୍ରୀନ୍। ମୋର ଚଏସ୍ କରୁଛି, ଦେଖିବି ମୋତେ ଦେବେ କି ନାହିଁ, କ'ଣ କରିବା।
ନବୁ ତ।
ନାଇଁ, ଭଲ ଅଛି ଡିଜାଇନଟା। ତ ସେଇ ରିଙ୍ଗଟା କହୁଛ ତ? ମୁଁ ଏଇ ରିଙ୍ଗଟା
ହୁଁ, ଦେ ଆଗେ ତୋର ଦେଖିଦେ।
ଏଇଟା ଫାଇନାଲି ଏଇଟା ମୋତେ ପସନ୍ଦ ହେଇଛି। ଏଇଟା ବଢ଼ିଆ କଲର୍ ବି ଅଛି, କମ୍ବିନେସନ୍ ମସ୍ତ ଅଛି। ମୁଁ ପିନ୍ଧିକି ଦେଖେଇ ଦେଉଛି। ପୁରା ବଡ଼ ହେଉଛି, ଏତେ ବଡ଼ ଅଛି ସାଇଜ୍।
ଅଲଗା ଦେଖିଦିଅନ୍ତୁ, ତାର ଅଲଗା ସାଇଜ୍ ଦେଖିଦିଅନ୍ତୁ।
ଆଉ କ'ଣ ରିଙ୍ଗ ଦେଖିବା? ଲାଷ୍ଟିଂ ତ ମୁଁ ଜାଣିନି କ'ଣ ଆର। ମୋତେ ଗୋଟେ ଭଲ ଗୋଟେ ଚଏସ୍ କରିକି ଦେଖାନ୍ତୁ ଭାଇ।
ଦେଖୁନାହାନ୍ତି କୋଉଟା ଆପଣ ଚଏସ୍ କରୁଛନ୍ତି, ଦେଖନ୍ତୁ, ଲାଗିଛି ତ ସବୁ, କୋଉଟା ଆପଣଙ୍କୁ ଅଧିକ ଭଲ ଲାଗେ ଦେଖନ୍ତୁ। ଏ ଟାଇପ୍ର ଦେଖିବେ।
ଲାଷ୍ଟିଂ ସବୁ ସମାନ? ହଁ, ସେ ଯେଉଁ ହ୍ୱାଇଟ୍ ରେଡ଼୍ କମ୍ବିନେସନ୍ ଥିଲା ଗୋଟେ ଦେଖେଇଥିଲେ, ଏଇଠି ବୋଧେ ରିଙ୍ଗଟା ହ୍ୱାଇଟ୍ ରେଡ଼୍ ଥିଲା ଗୋଟେ।
ଦେଖୁନାହାନ୍ତି, ହ୍ୱାଇଟ୍ ରେଡ଼୍ ବହୁତ କମ୍ବିନେସନ୍ ଅଛି।
ଭଲ ଲାଗିଛି। ହଁ, ସେ ଗ୍ରୀନ୍ଟା ଭଲ ଲାଗୁଛି।
ଲାଟେଷ୍ଟ ଅଛି ବୋଲେ ନବା କଥା ତ, ତେଣୁ କଣ।
କେତେ ପ୍ରାଇସ୍ କେତେ ଆର?
1700, 1800ରୁ ଷ୍ଟାର୍ଟିଂ ହେଇକି ଆପଣଙ୍କର 2500, 3000 ଭିତରେ ସବୁ ଅଛି।
ଓହୋ ହୋ, ଏଇଟା ଟ୍ରାଏ କରୁଛି, ଠିକ୍ ଅଛି। ଏଇଟା ଭଲ ଲାଗୁଛି ଆମକୁ ଟିକେ। ଏଇଟା ଭଲ ଲାଗୁଛି ନା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଏବେ ଆମର ଗୋଲ୍ଡ ସପିଂ ଏବେ ହେଇଗଲା। ରିଙ୍ଗ ଗୋଟେ ବଢ଼ିଆ ରିଙ୍ଗ ଏବେ ଆମର କଲେକ୍ସନ୍ ଆମେ କଲୁ, କିଣିଲୁ, ଭଲ ଅଛି। ତ ବିଲ୍ ଟିକେ ପେମେଣ୍ଟ କରିଦେବା, ପୁଣି ଆଉ ଟିକେ ବାହାରେ ଆଉ ଟିକେ ସପିଂ କରିବା ଅଛି, ବାହାରକୁ ଯିବା ଟିକେ ସପିଂ କରି, ତାପରେ ଟିକେ ଫ୍ରି ହେଇଗଲେ ଟିକେ କ'ଣ ଖାଇବା, ଟିକେ ଭଲ କ'ଣ ଖାଇ ପିଇକି ତାପରେ ରୁମ୍କୁ ଫେରିବା ଆଉ ବୁଲାବୁଲି କରି ଟିକେ ଆଉ। ତ ଏବେ ସପିଂ ହେଇଗଲା, ଗୋଲ୍ଡ ସପିଂ ହେଇଗଲା। ଏବେ ଆମେ ଚାଲିବା, ଆଉ ଟିକେ ବାକି ଅଛି, ହେଇନି, ତାକୁ ବି କମ୍ପ୍ଲିଟ୍ କରିବାର ଅଛି। ବାହାରକୁ ବାହାରିଲା ମାନେ ଜାଣିଥିବେ ଆଉ। ଯିବା। ତ ଆମେ ଆଜି ପଳେଇ ଆସିଛୁ ଏଠିକି ଗାଙ୍ଗୁରାମ ସୁଇଟ୍ସ, ବିନା ପିଆଜ ରସୁଣରେ। ଟିକେ ଦେଖିବା କ'ଣ ଟିଫିନ୍ ହେଉଛି, ଟିକେ ଦେଖିବା। ପ୍ରବଳ ଭିଡ଼ ଦେଖନ୍ତୁ, କାରଣ ଗାଙ୍ଗୁରାମ ସୁଇଟ୍ସ ଜାଣିଥିବେ ତ ବହୁତ ଭଲ ପ୍ରିପାରେସନ୍ କରେ, ସେଥିପାଇଁ ପ୍ରବଳ ଭିଡ଼ଟି ରହେ। ବହୁତ ଗହଳି ଦେଖନ୍ତୁ, ଯେମିତି ବାଲିଯାତ୍ରା ହେଉଛି। ଦେଖନ୍ତୁ ଖାଇବା ପାଇଁ କେମିତି ଲାଇନ୍ ଲାଗି, ଦେଖନ୍ତୁ କ'ଣ ହେଉଛି ଆମେ ସବୁ ଖାଇବାକୁ। ପୁରା ଗୋଟେ ବାଡ଼ାବାଡ଼ି, ଠେଲା ପେଲା ଉପରେ କଥାବାର୍ତ୍ତା। ଖାଲି ବନା ହେଉଛି, ଲୋକଙ୍କୁ ଦିଆହେଉଛି, ବନା ହେଉଛି, ଖାଲି ଲୋକଙ୍କୁ ଦିଆହେଉଛି। ଏପଟେ ପକୁଡ଼ି, ଆଳୁଚପ, ବରା ସବୁ ଛଣା ଚାଲିଛି। ଗୋଟେ ପିମ୍ପୁଡ଼ି ପକେଇବାକୁ ବି ଏଠି ଜାଗା ନାହିଁ। ଖାଇଗଲା ଫାଲୁଦା। ଓ, ଏବେ ଫାଲୁଦା ଖିଆ ହବ, ଫାଲୁଦା। ନା, ମୁଁ ଖାଇବିନି, ମୋତେ ଫାଲୁଦା ଭଲ ଲାଗେନି। କ୍ଷୀର କ୍ଷୀର ଲାଗେ ତ, ମୁଁ କ୍ଷୀର ଖାଏନି। ତମେ ଖାଅ। ଦୋସାଟା ଖାଇ, ଯେଉଁ ଇଏଟା ଖାଇ, ରୋଲଟା ଖାଇକି ପାଟିଟା ପୋଡ଼ୁଛି। ଟିକେ ଥଣ୍ଡା ଥଣ୍ଡା ଖାଇଦେଲେ ପାଟି ଟିକେ ଭଲ ଲାଗିବ। ଖାଅ ତମେ ଥଣ୍ଡା ଥଣ୍ଡା।
ସେଟା ଖାଇ ଖାଇ ବିରକ୍ତ ହେଇଗଲା।
ମୋତେ ସେ ଆଇସ୍କ୍ରିମ୍ କରିଦେଉନ, ସେ ଆଇସ୍କ୍ରିମ୍ ଭଲ ଅଛି। କ୍ଷୀର କ୍ଷୀର ଲାଗିବ। ନାଇଁ, ସେ ଆଇସ୍କ୍ରିମ୍ ଗୋଟେ ଖାଇଦେବି। ତ ମୁଁ ଡ୍ରେସ୍, ସାର୍ଟ ପ୍ୟାଣ୍ଟ ସପିଂ କରିବାର ଅଛି। ମୁଁ ସାର୍ଟ ପ୍ୟାଣ୍ଟ ସପିଂ କରିବା ଗୋଟେ ସପିଂ ମଲ୍ରେ ପଶିଯାଇଛି।
ସେ ତ କରିବାର ନାହିଁ ନା, ସେ ତ ଇଏ ସେ ତାର କହୁଛି ଯେ ମୁଁ ମାନେ ତାର
ଏଠି ସବୁ ଭଲ ବ୍ରାଣ୍ଡର ସବୁ ଅଛି। ହେଲା ପିଟର ଇଂଲଣ୍ଡ। ଫର୍ମାଲ ବି ଅଛି, ଜିନ୍ସ ବି ଅଛି, ସବୁ ଟାଇପ୍ର ଅଛି। ଦେଖିବା କେଉଁ ସାର୍ଟ ପ୍ୟାଣ୍ଟ ଭଲ ଲାଗିବ, ଦେଖି ଚଏସ୍ କରି ନେବା। ଆଉ କ'ଣ କ'ଣ କିଣିବାର ଥିବ ସବୁ ଦେଖିବା ଆଉ।
ଯିବ ବି ନାହିଁ, ଦେଇଦବ।
ଏପଟେ ସବୁ ପିଟର ଇଂଲଣ୍ଡର ଥିଲା ସବୁ ଫର୍ମାଲ, ଏପଟେ ସବୁ ଜିନ୍ସ।
ଆସିଯାଇଛି ନା।
ନା, ଠିକ୍ କଥା କରୁଛନ୍ତି ଯେ ଟିକେ ଆମକୁ କଷ୍ଟ ହେବ, କିନ୍ତୁ ଆଉ ଘରେ ଆଉ ମନ ଦୁଃଖ ହେବ ନାହିଁ।
ଭଲ ଲାଗୁଛି। ମୁଁ ଆକ୍ଚୁଆଲି
ଦେଖିଲେ ଟିକେ ଭଲ ଲାଗିବ।
ଗୋଟେ ଖୋଲିକି ଦଉଛି। ହଁ, ଏବେ ଲୁକ୍ ଠିକ୍ ଅଛି ହେଲା।
ହଁ।
ଫିଟିଂ ରହୁଛି। ଫିଟିଂ ମୋତେ 39, 40 ହେଲା, ଲୁକ୍ଟା ଭଲ ଅଛି। ନାଇଁ।
ହୁଁ।
ଠିକ୍ ଅଛି।
ପାଖକୁ ଦେଖି ଦଉନାହାନ୍ତି, ଏଠି ପାଖକୁ ଦେଖି ଦଉନା।
ହଁ।
ଚଳିବ ତ?
ଛାଡ଼ ନା।
ଓହୋ, ଆମେ ଟାୟାର୍ଡ଼ ହେଇଗଲି ପୁରା। ସବୁ କିଣାକିଣି ଏବେ ସଇଲା। ସୋହନ ସିଜନ ଅଛନ୍ତି ସେଠି, ତାଙ୍କ ପାଇଁ ଟିକେ ଖାଇବାକୁ ନେବି, ତାଙ୍କୁ ଭୋକ କରିବନି। ଏବେ ଚାଲିଲୁ, ବିଲ୍ଟା ପେମେଣ୍ଟ କରିଦେବୁ। ଗ୍ରାଉଣ୍ଡ ଫ୍ଲୋରରେ ୟାର ଏଇଟା ଅଛି, ବିଲ୍ଟା ପେମେଣ୍ଟ କରିବାକୁ ପଡ଼ିବ। ଗୋଟେ ଗୋଟେ ଇୟରିଙ୍ଗସ୍ ଅଛି, ଇୟରିଙ୍ଗସ୍। ଚାଲିଛି, ବିଲ୍ ପେମେଣ୍ଟ ଚାଲିଛି ଏବେ। ବିଲ୍ ପେମେଣ୍ଟ ହେଇଗଲା ପରେ ଯିବା ଆଉ। ସେ ଭଲ ଭଲ ହ୍ୟାଣ୍ଡ ବ୍ୟାଗ୍ ସବୁ ଅଛି, ବଢ଼ିଆ ବଢ଼ିଆ ହ୍ୟାଣ୍ଡ ବ୍ୟାଗ୍ ସବୁ ଅଛି ଏଠି। କଷ୍ଟ ଟିକେ ବେଶୀ ଅଛି, କିନ୍ତୁ ଲୁକ୍ ଭଲ ଅଛି।
ହେଇଗଲା ଦୁଇଟା ଚିକେନ୍, 2 ପ୍ଲେଟ୍ ଚିକେନ୍ ପାର୍ସଲ ଆସିଲା, ପାର୍ସଲ।
ତାଙ୍କୁ ଭୋକ କଲାଣି ତ ସେ। ସେପଟେ ଗୋଟେ କ'ଣ ମିଳୁଛି, ସେଠି କ'ଣ ଲଙ୍କା ପଡ଼ି ନା କ'ଣ ଚାଟ୍ କି? ମୋ ଆଖି ପୁରା ଖରାପ ହେଇଗଲା ନା, ଏ ଯେଉଁ ଶାଗ ଫାଗ ନ ଖାଇକି ଆଖି ମୋର ଖରାପ ହେଇଗଲା। କିଣାକିଣି ସଇଲା, ଟିକେ ବସି ପଡ଼ୁଛୁ ଟିକେ ଜୁସ୍ ପିଇବା ପାଇଁ। ଭାଇ ଜୁସ୍ ବନାଉଛନ୍ତି। ଟିକେ ଥଣ୍ଡା ଥଣ୍ଡା ଜୁସ୍ ପିଇକି ଟିକେ ସୁଅନ ପାଇଁ ଟିକେ ନେଇକି ଯିବୁ ଆଉ। Mix fruit juice. Ice cream ରଖିଛ କି ଭାଇ? ନାଇଁ, ଖାଲି ରଖୁଛି। ଭାବିଲି ଅମୁଲ ଆଇସ୍କ୍ରିମ୍ ଅଛି ବୋଲି। ପାଗଳ ଭଳିଆ ଦେଖାଯାଉଛି ଦେଖନ୍ତୁ। ବୁଲି ବୁଲି କିଣି କିଣି ପାଗଳ ଭଳିଆ ଦେଖାଗଲି। ଆସିଲା କେମିତି ଦେଖାଯାଉଥିଲି, ମୁଁ ମୋ ଫେସିଆଲ ଫେସିଆଲ କରିକି ପାଗଳ ହେଇଗଲି ବୁଲି ବୁଲି ଖରାରେ। ସନ୍ଧ୍ୟାବେଳେ କିନ୍ତୁ ଏତେ ଗରମ ହେଉଛି ଆଉ କୁହନ୍ତୁନି। ଆଜିର ଭିଡ଼ିଓ ଟିକେ ଏତିକି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye and take care.